ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିବା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଆସନ୍ତୁ, କାଶ୍ମୀରର ଆଜି ଦ୍ୱିତୀୟ ଦିନରେ ମୁଁ ଆପଣଙ୍କୁ ଦେଖେଇବି ଆପଲ୍ ଗାର୍ଡ଼େନ୍। ସାରା ଭାରତରେ ଫେମସ୍ ହେଉଛି କାଶ୍ମୀରୀ ଆପଲ୍ ଗାର୍ଡ଼େନ୍ରେ। ଆସନ୍ତୁ, ଆମେ ସେଇ ଆପଲ୍ ଗାର୍ଡ଼େନ୍ ବୁଲିକି ଦେଖିବା ଟିକେ। ମୁଁ ତ ପ୍ରଥମ ଥର ପାଇଁ ମୁଁ ଆପଲ୍ ଗଛ ଦେଖୁଛି। ଆପଣମାନେ ଦେଖିଥିବେ ନାହିଁ ତ ମୁଁ ତ ଜାଣିନି, ଲେକିନ୍ ଦେଖିଦିଅନ୍ତୁ ଟିକେ, ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ପ୍ରଥମ ଥର ପାଇଁ ମୁଁ ଆପେଲ୍ ଗାର୍ଡ଼େନ୍ ଦେଖୁଛି। ଆସନ୍ତୁ, ଆପଣମାନେ ବି ଦେଖନ୍ତୁ ଆପେଲ୍ ଗାର୍ଡ଼େନ୍ କିଭଳି ହେଇଛି। ଆଉ ବହୁତ ସାରା ଆପଲ୍ ବି ଗଛରେ ଭର୍ତ୍ତି ହେଇକିରି ଅଛି ବର୍ତ୍ତମାନ, କାହିଁକିନା ଏବେ ବରଫ ପଡ଼ିବା ଷ୍ଟାର୍ଟ ହେଲାଣି ନା, ସେଥିପାଇଁ ଏଲି ପତ୍ର ଟିକେ ଝଡ଼ା ଦେଇଦେଇଛି। ପୁରା ଗଛ ଗୁଡ଼ା ପୁରା ଟାଙ୍ଗରା ଟାଙ୍ଗରା ହେଇକିରି ଅଛି। ଦେଖୁଥିବେ ବହୁତ, ଆପଣଙ୍କୁ ଦେଖାଉଛି କେଉଁ ଭଳି। ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ କିଭଳି ବଡ଼ ବଡ଼ ଆପେଲ୍ ଅଛି ଉପରେ। ଗୋଟେ ଯାହା ବି ହେଲେ 500 କି 600 ଗଛ ଥିବ ଏଇଠି ଆପେଲ୍। ପତ୍ର ଝଡ଼ା ଦେଇଦେଇଛି, କାହିଁକିନା ଏବେ ତ ବରଫ ପଡ଼ିବା ଷ୍ଟାର୍ଟ ହେଲା ନା, ସେଥିପାଇଁ ପତ୍ର ଝଡ଼ା ଦେଇଦେଇଛି। ପୁରା ଗଛ ପୁରା ଟାଙ୍ଗରା ଟାଙ୍ଗରା ଦେଖାଯାଉଛି। ପତ୍ର ଗୋଟିଏ ବି ଭାଇ ପତ୍ର ନାହିଁ। ଆଉ ପତ୍ର ଯେତିକି ନାହିଁ ଭାଇ, ଫଳ ବି ସେତିକି ଅଛି। ଦେଖନ୍ତୁ କେଉଁ ଟାଇପ୍ର ସେଇ ଫଳ ଅଛି, ଦେଖନ୍ତୁ ବହୁତ ବଡ଼। ଭାଇ, ଇଏ ଚାଚାଙ୍କର ଇଏ ଆପଲ ବଗିଚା। चाचा का आपका नाम क्या है चाचा?
शौकत अहमद।
ଶୌକତ ଅହମଦ।
जी।
और ଚାଚାଙ୍କର ଆପଲ ବଗିଚା, ବହୁତ ବହୁତ ଆପେଲ, ଗୋଟେ ଆପେଲ ପଡ଼ିଲା ସେପଟେ नहीं ना?
अब यहाँ सीजन खत्म हो गया, हमने बचा के रखा है क्योंकि आज टूरिस्ट लोगों के लिए दिखाने के लिए। आज सीजन खत्म हो गया, अब पतझड़ का मौसम आ गया, इसके बाद यहाँ बर्फ आएगा।
अच्छा, ठीक है।
यहाँ तो 3 फुट आता है बर्फ।
और उधर अभी जो सीजन आता है ना, किलो कितना में मिलता है उधर? किलो, 1 किलो?
1 किलो, 1 किलो 100 रुपए में मिलता है।
रुपए मिलता।
100 रुपए में।
ବହୁତ ଭାଇ ଶସ୍ତା ଏଇଠି, ଗୋଟେ କିଲୋ 100 ଟଙ୍କାରେ ମିଳିଯାଉଛି। ଆଉ ଚାଚା କହୁଛନ୍ତି ଉପରକୁ ଯିବାକୁ, ମୁଁ ଦେଖୁଛି, ଉପରକୁ ଯାଇକି ଟିକେ ଦେଖୁଛି। ଏଇ ସିଡ଼ି ଚଢ଼ିକି ଉପରକୁ ଯାଉଛି। ଚାଲନ୍ତୁ, ଆମେ ଯିବା ସେଇ ଉପରକୁ, ଦେଖିବା ଗଛ। ୟସ୍! ଆରେ ଭାଇ, ଦେଖନ୍ତୁ, ପ୍ରଥମ ଥର ପାଇଁ ଭାଇ ମୁଁ ଦେଖୁଛି। ବହୁତ ସୁନ୍ଦର ବି ଅଛି, ଦେଖୁଥିବେ ଆପେଲର ଇଏ। ଭାଇମାନେ ଦେଖନ୍ତୁ, ମୁଁ ଆପଲ୍ ଗଛ ଉପରେ ଅଛି ଆଉ ବହୁତ ସାରା ଆପେଲ ଅଛି ଏଠି। ମୁଁ ଚାଚାକୁ କହିଛି ଗୋଟେ ତୋଳିକି ଖାଇବି ବୋଲି। ଚାଲନ୍ତୁ, ଆମେ ଗୋଟେ ତୋଳିକି ଖାଇବା ବି। ଭଲ ଗୋଟେ ବାଛିବା। ଏ ଦେଖନ୍ତୁ, ଏଠି ମୁଁ ଗୋଟେ ଆପେଲ ବର୍ତ୍ତମାନ ତୋଳୁଛି। ଏ ଭାଇ ହେଉଛି ଫ୍ରେଶ୍ ଆପଲ୍। ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଭାଇ ଗଛ ଦେଖୁଛି। ଆଗରୁ ତ ବହୁତ ଆପଲ୍ ଖାଇଛି, ଲେକିନ୍ ମୁଁ ଗଛ ଦେଖିନଥିଲି। ମୁଁ ଫାର୍ଷ୍ଟ ଟାଇମ୍ ଏଇଟା। ବହୁତ ବଡ଼ ଟେଷ୍ଟି ବି ହେଇଛି ଭାଇ ଏଇଟା। ଆଉ ଆପଣମାନେ ବି ଆସନ୍ତୁ କାଶ୍ମୀର, କେବେ ଆସିବେ ଆପେଲ୍ ଗାର୍ଡ଼େନ୍ ନିଶ୍ଚୟ ଦେଖିବେ। ଆଉ ବହୁତ ବଢ଼ିଆ ହେଇଛି। ଏ ଭାଇ ଦେଖୁଛି, ପୁରା ସାରା ଆପଲ୍। ଆସନ୍ତୁ, ଆମେ ତ ଆପେଲ ବଗିଚାରେ ଦେଖିଲେ, ନିଜେ ମୁଁ ଆପେଲ ବି ତୋଳିକିରି ଖାଇଲି। ଦେଖିବା ଆଗକୁ ଆହୁରି କ'ଣ କ'ଣ ଅଛି, ଚାଲନ୍ତୁ। ଆଉ ବହୁତ କିଛି ଅଛି କାଶ୍ମୀରରେ, ମୁଁ ଆପଣଙ୍କୁ ଦେଖେଇବି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କେମିତି ଭିଡ଼ିଓ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇମାନେ, ମୁଁ ତ ଆପେଲ ଖାଇଲି। ବର୍ତ୍ତମାନ ଚାଚାଙ୍କୁ କହିଛି, ସେ ଗୋଟେ ଜୁସ୍ ବନାଉଛନ୍ତି ତାଙ୍କ ବଗିଚାରେ। ତାଙ୍କ ବଗିଚାରେ ମୁଁ ଜୁସ୍ ବନେଇକି ବି ପିଇବି, ଗୋଟେ ଜୁସ୍ଟେ ପିଇବି। ଆଉ ଆପେଲ ଗୋଟେ ଖାଇଲି। ଚାଚା ଜୁସ୍ ବନାଉଛନ୍ତି, ପୁରା ଟିକେ ଫ୍ରେଶ୍ ଜୁସ୍ ଗଛରୁ ତୋଳିକି ଆଣିଲି। ବର୍ତ୍ତମାନ ଏବେ ଜୁସ୍ କରିବା।
ଭାଇ, ଦେଖନ୍ତୁ, ଏଟା ଆପେଲଟାକୁ ସେ କାଟିକି ଶୁଖେଇକିରି ଆମର ସେପଟେ ଯେମିତି ଚମ୍ପେଇ ଆମ୍ବୁଲ କରନ୍ତି ଆମ୍ବଟାକୁ କାଟିକି, ଏଇଟା ବି ଆପେଲକୁ ସେମିତି କରୁଛନ୍ତି। ସେମିତି ଟେଷ୍ଟ ବି ଲାଗୁଛି, ବହୁତ ବଢ଼ିଆ ବି ଲାଗୁଛି। ଏଇଟା ଖାଉଛନ୍ତି ଡ୍ରାଇ ଫ୍ରୁଟ୍ରେ। ଦେଖନ୍ତୁ, ଆମର ଜୁସ୍ ତୟାର ହେଇଯାଇଛି। ଜୁସ୍ଟା ଟିକେ ପିଇଦେବା। ଗଛରୁ ତୋଳିକିରି ଜୁସ୍ ବନେଇକି ପିଇବାଟା ବହୁତ ଗୋଟେ ମଜା ଅଲଗା, ବହୁତ ବଢ଼ିଆ ଟେଷ୍ଟି ବି ଲାଗୁଛି। ବର୍ତ୍ତମାନ ଆମର ଜୁସ୍ ପିଆ ସରିଲା। ଚାଚାଙ୍କ ପାଖରୁ ମୁଁ ବିଦାୟ ନେଉଛି। ଆଗକୁ ବଢ଼ିବା ଚାଲନ୍ତୁ। ଚାଚା।